Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁପର ଟେଷ୍ଟି ଚଟପଟା ହେଲ୍ଦି ସ୍ନାକ୍ସ ରେସିପି ତିଆରି କରି ଦେଖେଇବି, ଯାହାକୁ ତିଆରି କରିବା ତ ବହୁତ ହି ସହଜ ଆଉ ଇଏ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଗୋଟେ ଥର ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖନ୍ତୁ ଆଉ ଏଇ ରେସିପିକୁ ନିଶ୍ଚୟ ଆପଣଙ୍କ ଘରେ ଗୋଟେ ଥର ତିଆରି କରନ୍ତୁ, ଜାଣିପାରିବେ ଟେଷ୍ଟ କେତେ ଅଲଗା ଆଉ ତିଆରି କରିବା ପ୍ରୋସେସ୍ ବି ବହୁତ ହି ଅଲଗା। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଲେ ଜାଣିପାରିବେ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ଚଟପଟା ରେସିପିଟି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ ପାଖାପାଖି 2ରୁ 3 ଗ୍ଲାସ୍ ପାଣି ନେଇଛି। ପାଣିରେ ଲୁଣ ଦେଇଦେଲି ଆଉ ପାଣିକି ଟିକେ ଗରମ ହେବାକୁ ଛାଡ଼ିଲି। ପାଣି ଗରମ ହେଲା ପରେ ସେଇଥିରେ ଆମେ ପାଳଙ୍ଗକୁ ଦେଇ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ପାଳଙ୍ଗ ସଫ୍ଟ ନ ହୋଇଯାଇଛି। ତ ଏଇଠି ଦେଖିପାରୁଥିବେ, ପାଳଙ୍ଗ ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଆକୁ ବି ପାଣିରୁ ଆମେ କାଢ଼ି ନେବା ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ତାପରେ ସେ ଟିକେ ଭଲସେ ଥଣ୍ଡା ହେଇଗଲା ପରେ ଆମେ ଆକୁ ବ୍ଲେଣ୍ଡିଂ କରିବା। ତ ଏଇଠି ଇଏ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇ ପାଳଙ୍ଗକୁ ଦେଇଦେଉଛି। ତା ସହିତ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଦେଇଛି। ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ନେବେ। ତାପରେ ତାକୁ କଭର୍ କରିକି ଭଲସେ ବ୍ଲେଣ୍ଡିଂ କରିନେବେ। ତ ଏଇଠି ଦେଖନ୍ତୁ, ଆମ ପାଳଙ୍ଗ ପେଷ୍ଟ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା ଆଉ ସବୁଗୁଡ଼ିକ ବାଉଲକୁ କାଢ଼ି ସାରିଲା ପରେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ତ ଦେଖନ୍ତୁ, ଏଇଠି ସାଇଡ଼୍ରେ ରଖି ନେଉଛି। ଆଉ ଗୋଟେ ବାଉଲରେ ମୁଁ ଏଇଠି ଦେଖନ୍ତୁ ଗୋଟେ କପ୍ ଅଟା ନେଇଛି। ସେଇ ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲସେ ମିଶାଇ ନେବା। ପ୍ରଥମେ ଲୁଣକୁ ଅଟା ସହିତ ଭଲସେ ମିଶାଇ ସାରିଲା ପରେ ସେଇଥିରେ ଆମେ ଏଇ ପାଳଙ୍ଗ ପେଷ୍ଟକୁ ଦେବା। ତ ଏଇଠି ଦେଖିପାରୁଥିବେ, ଯେତିକି ପାଳଙ୍ଗ ପେଷ୍ଟ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, କ୍ୱାଣ୍ଟିଟି ଏଇଠି ଆପଣଙ୍କ ଇଚ୍ଛାରେ ଆପଣ କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପାଳଙ୍ଗ ପେଷ୍ଟକୁ ଭଲ ଭାବରେ ଅଟା ସହିତ ଦେଇ ତାକୁ ଭଲସେ ମିଶାଇ ନେଇଛି। ଏବେ ଆମେ ଏ ଡୋକୁ କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ସେଇ ସମୟରେ ଚାଲନ୍ତୁ ଗୋଟେ ଷ୍ଟଫିଂ ତିଆରି କରିନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଚଣା ଡାଲିକୁ ପାଖାପାଖି 2ରୁ 3 ଘଣ୍ଟା ଏମିତି ପାଣିରେ ଭିଜେଇଥିଲି। ଏବେ ଆମେ ସେ ଚଣା ଡାଲିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ସେଇଥିରେ ଏବେ ଦେଇଦେବା ରସୁଣ, ତା ସହିତ ଅଦା ଆଉ କଞ୍ଚା ଲଙ୍କା ଦେଇ ତାକୁ ଭଲସେ ବ୍ଲେଣ୍ଡିଂ କରିନେବା। ମନେ ରଖିବେ, ଟିକେ ଖଦଡ଼ା ରଖି ବ୍ଲେଣ୍ଡିଂ କରିବେ, ଯାହାଦ୍ୱାରା ଖାଇବାକୁ ଟିକେ ଭଲ ଲାଗିଥାଏ। ତ ଏଇଠି ମୁଁ ଆକୁ ଭଲସେ ବ୍ଲେଣ୍ଡିଂ କରିନେଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା ଆଉ ତାପରେ ସେଥିରେ ଆଡ଼୍ କରିବା କିଛି ଭେଜିଟେବୁଲ୍। ତ ଭେଜିଟେବୁଲରେ ଏଇଠି ମୁଁ ବନ୍ଧାକୋବି, ଟମାଟର, ସ୍ପ୍ରିଙ୍ଗ ଓନିଅନ୍, ଗାଜର ନେଇଛି। ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ଏଇଠି ଆପଣ ୟୁଜ୍ କରିପାରିବେ। ତ ଏଇଠି ଏସବୁକୁ ଦେଇସାରିଲା ପରେ ସେଥିରେ ଆମେ ଦେଇଦେବା ଧନିଆ ପତ୍ର। ତ ଧନିଆ ପତ୍ର ଦେଇଦେଲା ପରେ କିଛି ମସଲା ଦେବା, ଯେଉଁଥିରେ କି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଗରମ ମସଲା ଦେଇଦେବା। ତ ଏଇଠି ଦେଖନ୍ତୁ, ଗରମ ମସଲା ଦେଲା ପରେ ସେଇଥିରେ ମୁଁ ଲେମ୍ବୁ ନେଇଛି। ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେବେ, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଲେମ୍ବୁ ଦେଇସାରିଲା ପରେ ତାକୁ ଆମେ ଭଲସେ ହାତ ସାହାଯ୍ୟରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି। ସବୁଗୁଡ଼ିକ ମିଶାଇ ସାରିଲା ପରେ ଲାଷ୍ଟରେ ଆମେ ସେଥିରେ ଆଡ଼୍ କରିବା ପିଆଜ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ନେଲିଣି। ଏବେ ଆମେ ସେଇଥିରେ ଆଡ଼୍ କରିବା ପିଆଜ। ତ ଏଇଠି ମୁଁ ଗୋଟେ ପିଆଜ ନେଇଛି, ଯାହାକୁ କି ବହୁତ ହି ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ବି ବଢ଼ିଆ ସେଇଥିରେ ମିଶାଇ ନେବା। ଆଉ ପିଆଜ ଭଲସେ ମିଶିଗଲା ପରେ ଏଇଠି ଆମ ଷ୍ଟଫିଂ ତିଆରି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଚେକ୍ କରିନେବା ଆମ ଡୋକୁ। ତ ଏଇଠି ଦେଖନ୍ତୁ, ଡୋ କେତେ ସଫ୍ଟ ହେଇଯାଇଛି। ଏବେ ଆମେ ସେ ଡୋରେ ଛୋଟ ଛୋଟ ବଲ୍ସ ତିଆରି କରିନେବା। ଯେମିତି ଆମେ ରୁଟି ପାଇଁ ବଲ୍ସ ତିଆରି କରିଥାଉ, ଠିକ୍ ସେଇଭଳିଆ ତିଆରି କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବଲ୍ସ ତିଆରି କରିନେଇଛି। ଏବେ ଚାଲନ୍ତୁ ଆକୁ ଆମେ ବେଲି ନେବା। ତ ଏଇଠି ଆକୁ ମୁଁ ବଢ଼ିଆ ସେ ବେଲି ନେଉଛି। ଆଉ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି ସେମାନେ ତ ଜାଣିଥିବେ ମୋ ଭିଡ଼ିଓ କେତେବେଳେ ଆଉ କେଉଁ ଦିନ ଆସୁଛି। ହେଲେ ଏବେ ନୂଆ ନୂଆ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନୂଆ ସବସ୍କ୍ରାଇବର ହେଇଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖୁଛି, ମୋ ଭିଡ଼ିଓ ପ୍ରତ୍ୟେକ ଦିନ ରବିବାର ଆଉ ଗୁରୁବାର ସନ୍ଧ୍ୟା 5:30ରେ ଆସେ। ଏବେ ଯେହେତୁ ଶୀତଦିନ ଚାଲିଛି, ତ ସେଥିପାଇଁକା ମୁଁ 4:30ରେ ଭିଡ଼ିଓକୁ ଅପଲୋଡ଼ କରିଦେଉଛି। ଆଉ ଏଇ ରବିବାର ଯେହେତୁ ନୂଆ ବର୍ଷ ହେଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓକୁ ଅପଲୋଡ଼ କରିପାରିନଥିଲି। ସମସ୍ତେ ବହୁତ ବ୍ୟସ୍ତରେ ଥିବେ, ମୁଁ ବି ବହୁତ ବ୍ୟସ୍ତରେ ଥିଲି। ତ ପ୍ରତ୍ୟେକ ଦିନ ଆପଣମାନେ ରବିବାର ଆଉ ଗୁରୁବାର ସନ୍ଧ୍ୟା 5:30ରେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ବେଲି ସାରିଲା ପରେ ଏମିତି ଗୋଟେ ଗିନା ସାହାଯ୍ୟରେ ଆକୁ ଭଲସେ କାଟି ନେଉଛି। ଏମିତିକା ଗିନା ତ ସମସ୍ତଙ୍କ ପାଖରେ ପ୍ରାୟ ଆଭେଲେବୁଲ୍ ଥିବ, ନହେଲେ ଆପଣ ଯେକୌଣସି ଛୋଟ ପ୍ଲେଟ୍ ସାହାଯ୍ୟରେ ଆକୁ ଏମିତି କାଟିପାରିବେ। ତ ସବୁଗୁଡ଼ିକ ଏମିତି କାଟି ସାରିଲା ପରେ ଏମିତି ଆଧିରୁ ବାହାର କରିନେବେ ଆଉ ତାପରେ ସେଥିରେ ଆମେ ଷ୍ଟଫିଂ ଭର୍ତ୍ତି କରିବା। ତ ଏଇଠି ଦେଖନ୍ତୁ, ଆକୁ ବାହାର କରିନେଇଛି ଏମିତି। ତାପରେ ସେଥିରେ ଷ୍ଟଫିଂ ଦେବା। ଏମିତି ହାତରେ ରଖି ସେଥିରେ ଆମେ ଷ୍ଟଫିଂ ଦେଇ ତାକୁ ଭଲସେ ସିଲ୍ କରିନେବା। ଯେମିତି ଆମେ ପିଠା ତିଆରି କରିଥାଉ, ଠିକ୍ ସେଇଭଳିଆ ଆକୁ ତିଆରି କରିନେବେ। ବହୁତ ଇଜି, ସମସ୍ତଙ୍କୁ ପ୍ରାୟ ଆସିବ ଏଇ ପ୍ରୋସେସ୍ଟି। ଦେଖିପାରୁଥିବେ, ମୁଁ ଏମିତି ତିଆରି କରିନେଇଛି ଆଉ ସବୁଗୁଡ଼ିକ ଏମିତି ତିଆରି କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ତିଆରି ବି କରିସାରିଲିଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି କଢ଼ାଇରେ ମୁଁ ପାଣି ଦେଇଛି। ପାଣି ଭଲସେ ଫୁଟିଗଲା ପରେ ସେ ପିଠାକୁ ଆମେ ଏଇ ପାଣିରେ ଦେଇଦେବା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ଏଇଥିରେ ମୁଁ ଦେଇଦେଉଛି। ଆଉ ଆପଣମାନେ ଏଇଠି ଭାବୁଥିବେ ଯେ ମୁଁ ତେଲରେ ନ ଛାଣି ପାଣିରେ କ'ଣ ପାଇଁ ଛାଣୁଛି। ଫାଷ୍ଟରୁ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଏ ରେସିପିଟି ବହୁତ ହି ହେଲ୍ଦି ରହିବ, ତ ସେଥିପାଇଁ ଏଇଠି ମୁଁ ପାଣିରେ ଛାଣୁଛି। ଆଉ ଆପଣମାନେ ବିଲକୁଲ ବି ଆକୁ ତେଲରେ ଛାଣନ୍ତୁନି, କାରଣ ଏ ରେସିପି ତେଲରେ ବିଲକୁଲ ବି ଛଣାଯାଏନି, ଭଲ ଲାଗିନଥାଏ ତେଲରେ ଛାଣିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବାସ୍ ଖାଲି ଆକୁ ସିଝେଇବା ପାଇଁ ମୁଁ ପାଣିରେ ଏମିତି ଛାଡ଼ିଛି। ଯେହେତୁ ଆମେ ଅଟାରେ ଚକଡ଼ିଥିଲେ, ଅଟାକୁ ଟିକେ ସିଝେଇବା, ତ ସେଥିପାଇଁ ଆପଣମାନେ ଆକୁ ପାଣିରେ ହିଁ ଛାଣି ଦିଅନ୍ତୁ। ତେଲରେ ଛାଣିଲେ ଇଏ ବହୁତ ହି କ୍ରିସ୍ପି ହେଇଯିବ, ହାର୍ଡ଼ ହେଇଯିବ, ଜମା ବି ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁ ଆକୁ ଆପଣ ଏମିତି ତେଲରେ ଛାଣି ନେବେ। ଆଉ ଯେତେବେଳେ ପୁରା ବିଲକୁଲ ହେଇଯିବ ନା, ତ ଆପଣମାନେ ଦେଖିବେ ଇଏ ଆପେ ଆପେ ଏମିତି ଉପରକୁ ଉଠିବାକୁ ଲାଗିବ। ତ ଏଇଠି ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ କୁକ୍ ହେଇଗଲାଣି। ତ ସେଥିପାଇଁ ଇଏ ଆପେ ଆପେ ଉପରକୁ ଉଠି ଯାଉଛି। ତ ଏବେ କ'ଣ କରିବା ନା, ଆମେ ଆକୁ ଛାଣି ନେବା। ତ ସବୁଗୁଡ଼ିକ ଏହି ପ୍ରୋସେସ୍ରେ ତିଆରି କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ତିଆରି କରିନେଇଛି ଆଉ ଏ କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା ନା, ଆକୁ ଆମେ କାଟି ନେବା। ତ ଆପଣମାନେ କାଟିଲା ବେଳକୁ ଦେଖିପାରୁଥିବେ କେତେ ସଫ୍ଟ ଅଛି। ଯଦି ଆକୁ ଆପଣ ତେଲରେ ଛାଣିବେ ନା, ତ ଏତିକି ସଫ୍ଟ ବିଲକୁଲ ବି ହେବନି। ତ ଏଇଠି ଆକୁ ମୁଁ କାଟି ନେଇଛି। ଏମିତି ସବୁଗୁଡ଼ିକ କାଟି ନେବେ। ତ ସବୁଗୁଡ଼ିକ କାଟି ସାରିଲା ପରେ ଏଇଥିରେ ଆମେ ତଡ଼କା ଲଗାଇବା। ତ ସେଥିପାଇଁକା କ'ଣ କରିବା ନା, ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ ତେଲ ପକାଇ ନେଉଛି। ପ୍ରଥମେ 2ରୁ 3 ଚାମଚ ତେଲ ଦେଇଦେବେ। ତ ତେଲ ଟିକେ ଗରମ ହେଲେ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେବେ। ତା ସହିତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇଦେବେ, ମିଶାଇକି ଦେବେ। ତ ପ୍ରଥମେ ଏଇଠି ମୁଁ ଶୁଖିଲା ଲଙ୍କା ଦେଇଛି, ତା ସହିତ କଞ୍ଚା ଲଙ୍କା। ତାପରେ ସେଥିରେ ଗୋଟେ ଚାମଚ ଧଳା ରାଶି ଦେଇ ୟାକୁ ଟିକେ ଭଲସେ ମିଶାଇ ନେବେ। ଆଉ ତାପରେ ସେଥିରେ ଆଡ଼୍ କରିବେ ଭୃସଙ୍ଗ ପତ୍ର। ତଡ଼କାରେ ଭୃସଙ୍ଗ ପତ୍ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଆକୁ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ତ ଏଇଠି ତଡ଼କାଟି ପୁରା ବିଲକୁଲ ରେଡ଼ି ହେଇଗଲାଣି। ତ ସେଥିରେ ଏବେ ଆମେ ସେଇ ସ୍ନାକ୍ସକୁ ଦେଇ ଭଲସେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ସହଜ ରେସିପି ଆଉ ବହୁତ ହି ଟେଷ୍ଟ ଲାଗିଥିଲା ଖାଇବା ପାଇଁକା। ଆପଣମାନେ ଗୋଟେ ଥର ତିଆରି କଲା ପରେ ତ ନିଶ୍ଚୟ ଜାଣିପାରିବେ ଆ ଟେଷ୍ଟ ବହୁତ ହି ହେଲ୍ଦି ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତା ସହିତ ଏଥିରେ ବହୁତ ସାରା ଭେଜିଟେବୁଲ୍ ଆଡ଼୍ ଅଛି, ଯାହାଦ୍ୱାରା କି ଛୋଟ ଛୁଆମାନଙ୍କୁ ବି ଆକୁ ଆପଣ ସହଜରେ ଖାଇବାକୁ ଦେଇପାରିବେ। ତ ନିଶ୍ଚୟ ଏ ରେସିପିକୁ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ସଫ୍ଟ ହେଇଛି। ତ ନିଶ୍ଚୟ ଏ ରେସିପିକୁ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।